ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତାଙ୍କ ଘରକୁ ଟିକେ ସନ୍ଧ୍ୟାବେଳେ ସକାଳେ ତ ଟାଇମ୍ ପାଏ, ଟିକେ ନ୍ୟୁଜ୍ ଦେଖିବାକୁ ଯାଏ। ଟିଭି, ମୋର ଟିଭି ନଥିଲା ରୁମ୍ରେ। ନ୍ୟୁଜ୍ ଫ୍ୟୁଜ୍ ଦେଖିବା ଭିତରେ ତାଙ୍କୁ ଟିକେ ଦେଖାକଲି। ଆଉ
ଝିଲମିଲ ଝିଲମିଲ ରାତି, ଚିକମିକ ଜ୍ୟୋତ୍ସ୍ନା।
ତେଣୁକରି ତାଙ୍କ ଭଉଣୀ ତାଙ୍କ ଭେଣେଇକି କହିଲି, ବାହାଘର କରିବା ପାଇଁ ପ୍ରସ୍ତାବରେ ତାଙ୍କୁ ଜଣେଇଲି।
ଆଚ୍ଛା।
ତାଙ୍କର ରାଜି ହେଲେନି, ମନା କରିଦେଲେ।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି।
କହିଲେ ଯେ ଆମ ବାପା ମା ଯୋଉଠି କହିବେ ଆମେ ସେଇଠି ବାହାଘର କରିବୁ।
ଆଚ୍ଛା।
ତାପରେ ଆଡ୍ରେସ୍ ନେଇକି ମୁଁ ତାଙ୍କ ଗାଁକୁ ଗଲି।
ଆପଣ ପଛ ଛାଡ଼ିଲେନି।
ମୁହଁକୁ ମୋଡ଼ି, ଗେଟ୍ ବାହାରେ।
ଆଉ ଗଲି, ବାପା ବୋଉ ତାଙ୍କୁ ସବୁ କୁହାକୁହି କଲି, ବୁଝେଇଲି, କହିଲେ ମନା କରିଦେଲେ। ଆଉ ମନା କରିଦେଲେ, ମନ ଦୁଃଖ ହେଇକି ଫେରି ଆସିଲି। ଆଉ ବହୁତ ଚିନ୍ତା କଲି, ଫେରେ ଆଉ ଥରେ ନେକ୍ସଟ ଟାଇମ୍ ଫେର ଗଲି।
ହୁଁ।
ଗଲି, ବୁଝାବୁଝି କଲି, କହିଲି, ସବୁ ପ୍ରକାର ବୁଝେଇଲି, ରାଜି ହେଲେନି। ତାଙ୍କୁ ଗୋଟେ ଧମକ ଆକାରରେ ଗୋଟେ ଯେଉଁ ଟାବଲେଟ୍ ବଟିକା ଖାଇଦେଇକି ଆଇଲି। ମୁଁ କହିଲି ସୁଇସାଇଡ଼୍ କରିଦେବି। ଆଉ
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି,
ଏ ହଜମୁଲା ବଟିକା ପକେଟେ ପୁରେଇକି ନେଇଥିଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ତାଙ୍କ ଘରୁ ଯେତେବେଳେ ବାହାରିକି ଆସିଲି, ସେ ବଟିକାକୁ ମୁଁ ପାଟିରେ ପକେଇଦେଲି। ମୁଁ କହିଲି ସୁଇସାଇଡ଼୍ କରିଦେବି, ମୋତେ ନାହିଁ କଲ ବାହାଘର କରିବାକୁ। ଆଉ
ଗୋଡ଼େଇ ଗୋଡ଼େଇ ତୋ ପଛରେ ଅଙ୍ଗନବାଡ଼ିରୁ।
ହଜମୋଲା ଖାଇଲା ମାନେ ତ ଖଣ୍ଡ ମଣ୍ଡଳ ବାସନା ହବ। ଆପଣଙ୍କୁ କେମିତି ଖାଇଲା ପରେ ଦିଦି ଜାଣିପାରିଲେନି ଆପଣ ହଜମୋଲା ଖାଉଛନ୍ତି ବୋଲି?
ଆଜ୍ଞା, ମୋ ପକେଟରେ ଅଛି, ସେ କାହିଁ ଜାଣିବେ? ମୁଁ ପକେଟରୁ କାଢ଼ିଲି, ସିଧା ପାଟିରେ ପକେଇଲି।
ଡୋରି ବାନ୍ଧି ଦେଲି ପାଠ ଷଷ୍ଠ କ୍ଲାସରୁ, କଲେଜ ଗଲି ନଲେଜ।
ତାପରେ ପଳେଇ ଆସିଲି, ମନ ବହୁତ ଦୁଃଖ ହେଲା। ଫେରେ ସାଙ୍ଗସାଥି ପିଲାଙ୍କୁ ଜଣେଇଲି, କ'ଣ କରିବା, ମୁଁ ନିଷ୍ପତ୍ତି କରିଛି ମାନେ ସେ ଝିଅକୁ ବାହା ହେବି। ତାଙ୍କର ରାଜି ହେଉନାହାନ୍ତି, ମନା କରୁଛନ୍ତି, କ'ଣ କରିବା, ମୋତେ ଟିକେ ସାହାଯ୍ୟ କର। ଆଉ କହିଲେ ଏଇଗୁଟା କଥା, ଯିବା ସାହାଯ୍ୟ କରିବା। ଆଉ ଗୋଟେ ପିଲା ମୋତେ ସାହାଯ୍ୟ କଲେ, ଗୋଟେ ଭ୍ୟାନ୍ ନେଇକି ଆମେ ଗଲୁ। ଆଉ ବେଗୁନିଆ ତାଙ୍କ ଗାଁକୁ ଗଲୁ।
ହୁଁ।
ଆଉ ଉଠେଇକି ଆଣିବା ବରାଦରେ ଯାଇଥିଲୁ, ପୁରା ଗାଡ଼ି ନେଇକି ଡ୍ରାଇଭରକୁ ଜଣେ ଜଗିଲା, ଆମେ ତିନି ଜଣ ଘରେ ପଶିଲୁ।
ଉଠେଇକି ନେଇ ଆସିବେ ବୋଲି।
ଆଉ
ତୋରି ଲାଗି ପଛେ ମୁଇଁ ଥାନାକୁ ଯିବି, ତୋରି ଲାଗି।
ମୁଁ ତାଙ୍କୁ ଦେଇଥିଲି ୱାର୍ଣ୍ଣିଂ, ବାପା ବୋଉ ତାଙ୍କ ଘର ଲୋକଙ୍କୁ ଗୋଟେ ଘରେ ପୁରେଇ ଜଞ୍ଜିର ଦେଇଦେବ, ଝିଅକୁ ଉଠେଇବା, ଗାଡ଼ିରେ ବସେଇବା, ଆସିବା। ତାଙ୍କ ବୋଉ ଖସିକି ଗାଁ ଲୋକଙ୍କୁ ଡାକ ପକେଇଲା। ଆଉ ସନ୍ଧ୍ୟା 6ଟା ଟାଇମ୍ ଡାକ ପକେଇଲା ବେଳକୁ ଠେଙ୍ଗା ବାଡ଼ି ଯାହା ଯାବତୀୟ ଯାହା ଧରିଥିଲେ ଧରିକି ଏକାଥରେ ଆସିଲେ ଦଳ ବଳ ନେଇକି।
ଆଚ୍ଛା।
ଆଉ
ତୋ ବିନେ ମୋ ଘର ଉଜୁଡ଼ା, ତୋ ବାପ ମୋ ଶ୍ୱଶୁର।
ଆମେ 2 ଜଣ ଘର ଭିତରେ ବସିକି ଭିଡ଼ିବାରେ ଲାଗିଛୁ, ତାଙ୍କ 2 ଭଉଣୀ ମାଡ଼ି ବସିଛନ୍ତି, ଆମେ 2 ଜଣ ଭିଡ଼ୁଛୁ। ଏତିକି ଭିତରେ ଗାଁ ଲୋକ ଆସିକି ଆଟାକ୍ କଲେ। ଆଉ
ତୋ ବାପ ମୋ ଶ୍ୱଶୁର ବୁଢ଼ା।
ଏଇଭଳିଆ ସିଚୁଏସନରେ ଆଉ ଆଣିପାରିଲୁନି, ଗାଡ଼ି ଷ୍ଟାର୍ଟ କଲାଣି ପଳେଇ ଆସିବା ପାଇଁକା। ଆଉ
ପ୍ରାଣ ବିକଳରେ ପଳେଇ ଆସିଲେ।
ସେଠୁ ଜୀବନ ବିକଳରେ ସେଠୁ ପଳେଇ ଆସିଲୁ, ଛାଡ଼ିକି ଆଣିପାରିଲୁନି। ଆଉ
ହେଲେ ମୁଁ ତ ଦିନେ ତାକୁ ପାନେ ମଜା।
ଏ ଭାଇ, ଏ ତ ପୁରା ଫିଲ୍ମି ଷ୍ଟାଇଲ। ତାପରେ ପାଇଲେ କେମିତି ଦିଦିଙ୍କୁ?
ସେଠୁ ଆସିକି ଭୁବନେଶ୍ୱରରେ ଫେର ନେକ୍ସଟ ଟାଇମ୍ ଫେର ଫୋନ୍ ମାରିଲି, ତାଙ୍କ ପଡ଼ିଶା ଘରକୁ ଫୋନ୍ ମାରିଲି। ଫୋନ୍ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ଲ୍ୟାଣ୍ଡ ଫୋନ୍ରେ ଫୋନ୍ ମାରିଲି, ମୁଁ କହିଲି ଦେଖନ୍ତୁ ମାଉସୀ, ମୁଁ ବମ୍ ପକେଇକି ତାଙ୍କ ଘର ସହ ଜାଳିଦେବି, ତାଙ୍କ ଗାଁ ପୁରା ଜାଳିଦେବି, ପୁରା ବମ୍ ପକେଇକି।
ମିଛରେ କହିବି।
ସେ ଝିଅକୁ ମୋର ଆଣିବାଟା ନିଶ୍ଚିତ। ଯଦି ସେ ବାହାରକୁ କୁଆଡ଼େ ପଠେଇଦେବେ କି ଘରକୁ କୁଆଡ଼େ ନେଇଯିବେ, ବନ୍ଧୁ ଘର ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ବମ୍ ପକେଇ ପୁରା ଭଷ୍ଟ କରିଦେବି, ତାଙ୍କ ଘର ଦ୍ୱାର ସଫା କରିଦେବି।
ତା ପୂର୍ବରୁ ସାରା ଓଡ଼ିଶା ବୁଲି ଯାଇଛନ୍ତି ଯେ ଠାକୁର ପୂଜା ଦିଅଁ ଦେବତା କରିକି କେମିତି ଆଣିବେ। ସେଇଟା ପାରିଲେନି, ଲୋକ ନେଇକି ଗଲେ ତାକୁ ବି ପାରିଲେନି। ଥାର୍ଡ଼ ରହିଲା ଯେ ଫଲ୍ସ ଫୋନ ବମ୍ ପଡ଼ିବ। ସେଠୁ ମୋତେ ଯେତେବେଳେ ଗାଁ ଲୋକ, ସାହି ପଡ଼ିଶା, ଘର ଲୋକ କହିଲେ ତାହେଲେ ତୁ ଡିସାଇଡ଼୍ ଦେ କ'ଣ ହବ। ମୁଁ ସେଠି ଡିସାଇଡ଼୍ ଦେଲି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।